ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ସୁନ୍ଦର ରାଇମ୍ସ ବୋଲିବା। ମୁଁ ଯେମିତି ବୋଲିବି, ତମମାନେ ମୋ ସାଙ୍ଗରେ ବୋଲିବ ରାଇମ୍ସ। ଆଉ ସେ ଏତେ ସୁନ୍ଦର ହେଇଛି ସେ ରାଇମ୍ସଟା। ତୁମେ ସବୁ ରେନ୍, ବର୍ଷା ବେଳେ କେମିତି ତମକୁ କେମିତି ଲାଗେ, କେତେ ସୁନ୍ଦର ଅନୁଭବ କର ତମେ। ସେ ରେନ୍ ବିଷୟରେ ଜନି ଗୋଟେ ଛୋଟ ପିଲା କେମିତି ଖେଳିବା ପାଇଁ ଚାହୁଁଛି, ତା ମା ତାକୁ କେମିତି କହୁଛନ୍ତି, ମେଘ ତୁ ପଳେଇ ଯା, କେମିତି ସେ ଜନ୍ ଖେଳିବ, ଜନି ଖେଳିବ, ସେଇ ବିଷୟରେ ଗୋଟେ ସୁନ୍ଦର ରାଇମ୍ସ ମୁଁ ବୋଲିବି। ମୁଁ ଯେମିତି ଆକ୍ସନ୍ କରି ବୋଲିବି, ତମମାନେ ମୋ ସାଙ୍ଗରେ ସେମିତି ବୋଲିବ। ଏବେ ତୁମର ଯେଉଁ ମେନ୍ ଲେସନ୍ ଅଛି, ଲେସନ୍ ନମ୍ବର 1 ରେନ୍, ସେଇ ବିଷୟକୁ ବର୍ତ୍ତମାନ ସମସ୍ତେ ବହି ଖୋଲ। ମୁଁ ଯେଉଁ ଯେମିତି ପଢ଼େଇବି ସେ ରାଇମ୍ଟା, ତମେ ମୋ ସାଙ୍ଗରେ ସେମିତି ଆକ୍ସନ୍ କରିକି ବୋଲିବ। ଓକେ, ଏବେ ମୁଁ ପ୍ରଥମେ ଶୁଣିବା ମୁଁ କେମିତି ବୋଲୁଛି, ତାପରେ ମୁଁ ଯେତେବେଳେ କହିବି ମୋ ସାଙ୍ଗରେ ବୋଲିବା ପାଇଁ, ତମେ ଲିଡ୍ ଆଣ୍ଡ ଫଲୋ କରିବ। ମୁଁ ଆଗରେ ବୋଲିବି, ତମେ ମୋ ପଛରେ ବୋଲିବ। ଓକେ, ଏବେ ମୁଁ ବୋଲୁଛି, ତମେ ଶୁଣ ଖାଲି। Rain, rain, go away. Rain, rain, go away. Little Johnny wants to play. Rain, rain, go away. Little Johnny wants to play. Come again another day. Come again another day. Okay, ଏବେ ମୁଁ ଆକ୍ସନ୍ କରିକି ବୋଲିବି, ତମେ ମୋ ସାଙ୍ଗରେ ଏଇ ମାତ୍ର ଚାରି ଲାଇନ୍ ଆକ୍ସନ୍ କରିକି ମୋ ସାଙ୍ଗରେ ବୋଲିବ। ଓକେ, ଏବେ ଦେଖ, ରେନ୍ ରେନ୍ ଗୋ ଆୱେ। ସମସ୍ତେ କୁହ ମୋ ସାଙ୍ଗରେ। Very nice. Rain, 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 go away. Little Johnny wants to play. Rain, rain, go away. Rain, rain, go away. Little Johnny wants to play. Again. Rain, rain, go away. Little Johnny wants to play. Come again another day. Come again another day. ଆଉ ଥରେ ବୋଲ, କୁହ, Rain, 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 go away. Rain, rain, go away. Little Johnny wants to play. Little Johnny wants to play. Come again another day. Come again another day. Okay, ଏବେ ମୋର ଫାଷ୍ଟ ଲାଇନ୍, ତୁମେ କହିବ ସେକେଣ୍ଡ ଲାଇନ୍। ମୁଁ କହିବି ରେନ୍ ରେନ୍, ତମେ କହିବ ଗୋ ଆୱେ। ମୁଁ କହିବି ଲିଟିଲ ଜନି, ତମେ କହିବ ୱାଣ୍ଟସ୍ ଟୁ ପ୍ଲେ। ମୁଁ କହିବି କମ୍ ଏଗେନ୍, ତୁମେ କହିବ ଆନାଦର ଡେ। ଓକେ, ମୁଁ କହିବି ରେନ୍ ରେନ୍, ତୁମେ କୁହ go away, go away. Rain, rain, go away. Little Johnny, ତୁମେ କହିବ ତାପର ଲାଇନଟା, wants to play. Rain, rain, go away. Little Johnny wants to play. Come again another day. Come again another day. ବହୁତ ବଢ଼ିଆ ହେଲା। ଏବେ ଆଉ ଥରେ ମୁଁ କହିବି ଫାର୍ଷ୍ଟ ଲାଇନ୍, ତମେ କହିବ ସେକେଣ୍ଡ ଲାଇନ୍। ମୁଁ କହିବି ତାପର ଲାଇନ୍, ତମେ କହିବ ତା ହେଲା। ଏବେ ଆଉ ଥରେ କୁହ, ରେନ୍ ରେନ୍, ତମେ କହିବ go away. Rain, rain, go away. କୁହ। Good. Little Johnny wants to play. Very good. Come again, come again another day. Very nice. ବହୁତ ବଢ଼ିଆ, ସୁନ୍ଦର କହିଲ। ଏବେ ମୁଁ ତୁମକୁ ଆକ୍ସନ୍ କରିବି, ତମେ ବୋଲିବ ଗୀତଟା। ମୁଁ କହିବି ରେନ୍ ରେନ୍, କେମିତି ଆକ୍ସନ୍ କରିବି, ତମେ କହିବ ବୋଲିବ ରେନ୍ ରେନ୍। ଦେଖ, ମୋର ଆକ୍ସନ୍, ତୁମେ ବୋଲିବ, ତାପରେ ମୁଁ ବୋଲିବି, ତମେ ଆକ୍ସନ୍ କରିବ। ଓକେ, ତୁମେ କୁହ, Rain, rain, go away. Little Johnny wants to play, wants to play. Come again another day. Very good. Come again another day. Okay, ଏବେ ମୁଁ ବୋଲିବି, ତମେ ଆକ୍ସନ୍ କରିବ। Rain, rain, go away. Little Johnny wants to play. Come again another day. ଆଉ ଥରେ ମୁଁ ବୋଲିବି, ତମେ ଆକ୍ସନ୍ କରିବ। ମୁଁ କେମିତି ବୋଲିବି, ତମେ ସେମିତି ଆକ୍ସନ୍ କରିବ। Rain, rain, go away. Little Johnny Wants to play. Come again another day. Very good. ଏବେ ଆମେ ଆଗକୁ ଯିବା। କେମିତି ଦେଖିବା, କିଛି ଆଦର କିଛି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର ଦେଖିବା କିଏ ତମେ କହିପାରିବ କି ନାହିଁ। କହିଲେ ଦେଖିବା, who says rain to go away? କିଏ କହିଛନ୍ତି ରେନ୍ ଟୁ ଗୋ, ପଳା, ଗୋ ଆୱେ, ଦୂରକୁ ଯା, ଆମ ପୁଅ ଖେଳିବା ପାଇଁ କହୁଛି, ଜନି କହୁଛି ଖେଳିବ। କିଏ କହୁଛନ୍ତି? ଦ ପୋଏଟ୍ କହୁଛନ୍ତି, ଦ ମଦର କହୁଛନ୍ତି ନା ଦ ଫାଦର କହୁଛନ୍ତି? Who says rain to go away? The poet or the mother or the father of the Johnny? The poet or the mother or the father of Johnny? ଜନିର କିଏ, ମା ନା ବାପା ନା ପୋଏଟ୍ ନିଜେ, କିଏ କହୁଛନ୍ତି? The mother of Johnny. ମା କହୁଛନ୍ତି, ତୁ ପଳା, ଆଉ ଗୋଟେ ଦିନ ଆସିବୁ, ଆମ ପୁଅ ଖେଳିବ ଟିକେ Johnny, another day. Why does she wants rain go away? Why, କାହିଁକି ସେ ଚାହୁଁଛନ୍ତି ରେନ୍ ଗୋ ଆୱେ, ବର୍ଷା ଯିବା ଛାଡ଼ିଯିବା ପାଇଁ, ଚାଲିଯିବା ପାଇଁ କାହିଁକି କହୁଛନ୍ତି? Because little Johnny wants to play. Little Johnny wants to play, ଖେଳିବାକୁ ଚାହୁଁଛି। Who will come again another day? ଆଉ ଦିନେ କିଏ ଆସିବ ବୋଲି କହୁଛନ୍ତି? Who will come again another day? Rain will come again another day. Rain will come. Okay. Next, ଆମେ ସେଇ ରେନ୍ ବିଷୟରେ ପୁଣି ଆଉ ଗୋଟିଏ ସୁନ୍ଦର କବିତା ତମ ବହିରେ ଅଛି। କେମିତି ଦେଖ, ମୁଁ ବର୍ତ୍ତମାନ ପଢୁଛି, ଦେଖ। ମୁଁ ଆଗ, now I am going to read out the poem. You only you look at your book. ତୁମେ ଖାଲି ବହି ଦେଖ, ତାପରେ ମୁଁ ଯେତେବେଳେ କହିବି ବୋଲିବା ପାଇଁ ମୋ ସାଙ୍ଗରେ ବୋଲିବ। Okay. The rain is raining all around. The rain is raining all around. It falls on field and tree. The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the house top, but not upon me. The rain is raining all around. The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the house top, but not upon me, but not upon me. ଏବେ ମୁଁ ପଢ଼ିବି, ତମେ ମୋ ସାଙ୍ଗରେ ପଢ଼ିବ। Look at the picture. ଦେଖିଲା, ସେ ପିକ୍ଚରରେ କ'ଣ ଦେଖୁଛେ ଆମେ? Look at the picture. କ'ଣ ଦେଖୁଛେ? ଗୋଟେ ପିଲା ବର୍ଷା ହଉଛି, ଛତା ନେଇକି ଯାଉଛି। ଆଉ କ'ଣ ଦେଖୁଛେ? ମା ପୁଅକୁ ଠିଆ କରିକି ଦେଖାଉଛନ୍ତି ବର୍ଷା ହେବାର ଦୃଶ୍ୟଟା, ହଁ କି ନାହିଁ? There are two pictures we have seen here. ତେବେ ଦେଖ, ଯେତେବେଳେ ବର୍ଷା ହୁଏ ସେତେବେଳେ ସବୁଆଡ଼େ ବର୍ଷା ହୁଏ। କାହା କାହା ଉପରେ ବର୍ଷା ଟୋପା ସବୁ ପଡ଼ିଛି? It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the house top, but not upon me. ତେବେ ବର୍ତ୍ତମାନ ମୁଁ ପଢୁଛି, ମୋ ସାଙ୍ଗରେ ତମମାନେ ପଢ। ପଢ, ବହି ବାହାର କର, ବହି ଦେଖ। The rain is raining all around. The rain is raining all around. It falls on field and tree. Good. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. But not upon me. ଆଉ ଥରେ ମୁଁ ବୋଲି ଦଉଛି। The rain is raining all around. ମୋ ସାଙ୍ଗରେ ବୋଲ। The rain is raining all around. It falls on field and tree. It rains on the umbrellas here and on the ships at sea.
Rain on the green grass and rain on the tree and rain on the house top, but not upon me. Very nice. Rain ବିଷୟରେ କବିତାଟି ପଢ଼ିଥିଲେ। ସେ ରେନ୍ ବିଷୟରେ ଯେଉଁ କବିତା ଆମେ ପଢ଼ିଲେ, ଏବେ ତାର ଟିକେ ଆମେ ତାର ମିନିଂ ଜାଣିବା, ତାପରେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଜାଣିବା, ଡିସ୍କସନ୍ କରିବା। ଏବେ ଯେଉଁ ପୋଏମଟା ଆମେ ପଢ଼ିଥିଲେ, ସେ ବିଷୟଟାକୁ ସମସ୍ତେ ବାହାର କର, ରେନ୍ ବିଷୟଟା। ହଁ, the rain is raining all around. All around ମାନେ ଯେତେବେଳେ ବର୍ଷା ପଡ଼େ, ବର୍ଷା ହୁଏ, ସବୁଆଡ଼େ ବର୍ଷା ହୁଏ। କୋଉ କୋଉ ଜାଗାରେ ଆମେ ଦେଖୁଛେ? ଯେତେବେଳେ ତମେ ଦେଖିବ, ବର୍ଷା ହେଉଥିବା ସମୟରେ ଆମେ ଘର ଭିତରେ ପଶିକିରି, ବାରଣ୍ଡାରେ ବସିକି ଦେଖିବା, ବାହାରେ ଦେଖିବ କେମିତି ବର୍ଷାଟା ସବୁଆଡ଼େ କେମିତି ହେଉଛି, କୋଉ କୋଉ ଜାଗାରେ ପଡ଼ୁଛି, ଆମେ ଅନୁଭବ କରୁଛେ। ଏଠି କ'ଣ କହୁଛି? It falls on field and tree. କୋଉଠି ପଡ଼େ ନା ତା ପଡ଼ିଆରେ, ସବୁଆଡ଼େ ଘାସ ପଡ଼ିଆରେ ଦେଖିବ ବର୍ଷା ହେଉଥିବ, ଗଛ ଉପରେ ବର୍ଷା ପଡ଼ୁଥିବ। It rains on the umbrellas here. ପିଲାଟା ଛତା ନେଇକି ଯାଉଛି, ତା ଛତା ଉପରେ ମଧ୍ୟ ବର୍ଷା ଟୋପା ପଡ଼ୁଛି, ହଁ କି ନାହିଁ? And on the ships at sea, ସମୁଦ୍ରରେ ଯେତେବେଳେ ଜାହାଜ ଯାଉଛି, ତା ଉପରେ ମଧ୍ୟ ବର୍ଷା ଟୋପା ପଡ଼ୁଛି। ତାହେଲେ ବର୍ଷା ସବୁଆଡ଼େ ହେଉଛି, ସବୁଆଡ଼େ ପଡ଼ୁଛି ବର୍ଷା ହେଲା ବେଳେ। Rain on the green grass, ଯେତେବେଳେ ସବୁଜ ଘାସ ଗୁଡ଼ିକ ଉପରେ ମଧ୍ୟ ବର୍ଷା ପଡ଼ୁଛି। And rain on the tree, ଗଛ ଉପରେ ମଧ୍ୟ ପଡ଼ୁଛି ବର୍ଷା। And rain on the house top, ଘରର ଶୀର୍ଷ ଉପରେ, ଶୀର୍ଷ ଭାଗ ଯୋଉଟା ଆମେ ଘର ଛାତ ଉପରେ ମଧ୍ୟ ବର୍ଷା ପଡ଼ୁଛି। But not upon me, କିନ୍ତୁ ମୋ ଉପରେ ବର୍ଷା ପଡ଼ୁନି। କାହିଁକି ମୋ ଉପରେ ପଡ଼ୁନି ନା I am inside the house. ମୁଁ ଘର ଭିତରେ ଅଛି ନା, ମୋ ଉପରେ କେମିତି ବର୍ଷା ପଡ଼ିବ? ବୁଝିଲା କି ନାହିଁ? ତାହେଲେ ଯେତେବେଳେ ବର୍ଷା ହେଉଛି, ବର୍ଷାଟା ସବୁଆଡ଼େ ହେଉଛି। ତମେ ଦେଖିବ ବର୍ଷା ହେଲା ବେଳେ କ'ଣ ହୁଏ ନା ବର୍ଷା ପାଣି ଓଳିରୁ ପଡ଼ିକିରି ବବୁଲ ସବୁ ସୃଷ୍ଟି ହୁଏ, ଯୋଉଟାକି ଆମକୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ବବୁଲ୍ସ ମାନେ ବୁଝୁଛ? BUBBLS, bubbles ମାନେ ଯେଉଁ ପାଣି ଫୋଟକା ସବୁ ହୁଏ। ଦେଖିବ, ସେ ପାଣି ଫୋଟକା ସୃଷ୍ଟି ହେବ ପାଣିରେ, ପୁଣି ସାଙ୍ଗେ ସାଙ୍ଗେ କିଛି ସମୟ ପରେ ମିଳେଇଯିବ। ଓ very nice, very interesting to see. ଆମେ ସେଇ ଜିନିଷ ଗୁଡ଼ାକ ଦେଖିଲେ, ଯେତେବେଳେ ଦେଖିବ ସେଇ ଦୃଶ୍ୟ ଗୁଡ଼ାକ ଦେଖିଲେ ଆମେ ଭାରି ଖୁସି ହୁଏ। ପିଲାମାନେ ବେଶୀ ଖୁସି ହୁଅନ୍ତି ବର୍ଷା ସମୟରେ ପେପର ବୋର୍ଡ଼ ସବୁ କାଗଜରେ ଡଙ୍ଗା କରିକି ଭସାଇବା ପାଇଁ ବର୍ଷାରେ। ତ ଯେତେବେଳେ ଛୁଟି ହେଇଯିବ ସ୍କୁଲ, ତମେ ଘରକୁ ଯାଉଥିବ, ସେଇ ସମୟରେ ବର୍ଷା ହେବ, ଦେଖିବ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। କିନ୍ତୁ ବର୍ଷା ପାଣି ଯୋଉଠି ଜମିଥିବ, ସେଇଠି ଯାଇ ଡେଇଁ ପଡ଼ୁଥିବେ, ସେ ପାଣିଟା ଛିଟକା ମାରୁଥିବ। ତ ବର୍ଷା ସମୟର ଦୃଶ୍ୟଟା ଭାରି ସୁନ୍ଦର ଲାଗେ ଏବଂ ତାକୁ ଅନୁଭବ କରିବାକୁ ଯେତିକି ଲାଗେ, ପିଲାମାନଙ୍କ ପାଇଁ ସେଇଟା ବେଶୀ ଆନନ୍ଦ ଆଣିଦିଏ। ତାହେଲେ ଏଇ କବିତାଟା ସ୍ୱତନ୍ତ୍ର ରେନ୍ ଉପରେ ସୁନ୍ଦର କବିତାଟା, ଆମେ ତାକୁ ଜାଣିଲେ, ତା କୋଉ କୋଉ ଜାଗାରେ ବର୍ଷା ପଡ଼ିଲା ଜାଣିଲେ। ଏବେ କିଛି ପ୍ରଶ୍ନ ଉତ୍ତର, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି। ମୁଁ ସେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବି, ତମେ ମୋତେ କହିବ ତା ଉତ୍ତର ଗୁଡ଼ିକ କ'ଣ ହବ। କହିଲ ମୋତେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର, what is the poem about? Who can say? ଏଇ ଯୋଉ ପୋଏମଟା ଆମେ ପଢ଼ିଲେ, କାହା ବିଷୟରେ ପୋଏମଟା କୁହାଯାଇଛି? ସେଣ୍ଟ୍ରାଲ ଆଇଡିଆ ତମର ଆସିବ ଏଥିରେ କ'ଣ? Who can say what is the poem about? Yes, very good. The poem is about rain. The poem is about rain. ଆମେ ବର୍ଷା ବିଷୟରେ ଏ କବିତାଟିକୁ ପଢ଼ିଲେ। When does it rain? ସେ ଦି ପ୍ଲେସେସ୍, ଥିଙ୍ଗସ୍, କୋଉ କୋଉ ଜାଗାରେ ସବୁ ପଡୁଛି ବର୍ଷାଟା, ଯାହା ତମ କବିତାରେ ତମେ ପଢ଼ିଲ ସେଟା କହିଲ ଦେଖିବା। Where does it rain? କୋଉ ଜାଗାରେ? It rains on field and tree, on the umbrellas, on the ships at seas, on the green grass, on the house top. କୋଉ କୋଉ ଜାଗାରେ ସବୁ ବର୍ଷା ପଡ଼ିଛି ମୁଁ କହୁଛି। କୋଉଠି? ଫିଲ୍ଡରେ ପଡ଼ିଛି, ଓପନ୍ ଫିଲ୍ଡରେ, ଗଛ ଉପରେ ମଧ୍ୟ ପଡ଼ିଛି, ଛତା ଉପରେ ବର୍ଷା ପଡ଼ୁଛି, ସିପ୍ସ ଆଟ୍ ସିଜ୍, ସମୁଦ୍ର ଭିତରେ ଯୋଉ ଜାହାଜ ଯାଉ ତା ଉପରେ ବର୍ଷା ବି ପଡ଼ୁଛି, ଗ୍ରୀନ୍ ଗ୍ରାସ୍ ଉପରେ ପଡ଼ୁଛି ଏବଂ ହାଉସ୍ ଟପ୍, ଘରର ଛାତ ଉପରେ ମଧ୍ୟ ବର୍ଷା ପାଣି ପଡ଼ୁଛି। ତାହେଲେ ଆମେ ଜାଣିଲେ କି ନାହିଁ where does it rain? ସେ ଦି ପ୍ଲେସେସ୍, କୋଉ କୋଉ ପ୍ଲେସରେ ନା ଇଟ୍ ରେନ୍, କ'ଣ ଲେଖିବ? It rains on field and tree, on the umbrellas, on the ships at sea and on the green grass and on the house top. ଏଇ ଜାଗାରେ ସବୁ ବର୍ଷା ପଡୁଛି। ନମ୍ବର 3 କୁ ଆସ। Why doesn't it rain on the child or the poet? କବି କିମ୍ବା ଯୋଉ ଚାଇଲ୍ଡ ବିଷୟରେ କୁହାଯାଇଛି, ତାଙ୍କ ଉପରେ କାହିଁକି ପଡ଼ିନି ବର୍ଷା ପାଣି? Who can say? କାହିଁକି ବର୍ଷା ପଡ଼ୁନି ତ କିଏ କହିପାରିବ? Very tricky question for you to storm your brain. ଟିକେ ଚିନ୍ତା କର କ'ଣ ପାଇଁ ନା because he is inside the house. He is very good, very nice.
He is inside the house. ଠିକ କହିଲ ତମେ, କାରଣ ସେ ଘର ଭିତରେ ଅଛନ୍ତି, ସେଥିପାଇଁ ତା ଉପରେ ବର୍ଷା ପଡୁନି। ତାହେଲେ କହିଲ, ନମ୍ବର 4 କ୍ୱେଶ୍ଚିନ୍ ଅଛି, how many times rain is used in the poem? ଏଇ କବିତାରେ କେତେ ଥର ରେନ୍ ଗୋଟେ ଶବ୍ଦ ବ୍ୟବହାର କରାହେଇଛି? ଦେଖିକିରି ବି କହିପାରିବ। Look at the poem and say. ତମେ ପୋଏମଟାକୁ ଦେଖ, ଦେଖିକିରି କୁହ, କେବଳ ରେନ୍ ଯୋଉ ୱାର୍ଡଟା କେଇଥର ବ୍ୟବହାର କରାଯାଇଛି। How many times rain is used in the poem? ଗଣିକିରି କୁହ, how many times? Four times. Good. The word rain is used four times. ହଁ କି ନାହିଁ? Four times in the poem. ଏ ପୋଏମରେ ଚାରିଥର ରେନ୍, ରେନ୍, ରେନ୍ ବୋଲିକି ଅଛି। ହଁ, ଆଉ ରେନ୍ସ ଯୋଉଠି ଅଛି ନାହିଁ, କେବଳ ରେନ୍ କହିବ। ହଁ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କୁହ, who is me in the poem? Me ବୋଲି କାହାକୁ ମିନ୍ କରିଛି ଏଠି ଯେ କହିବ? Who is me? Not upon me. That means me ବୋଲି କାହାକୁ କୁହାଯାଇଛି? ସବୁଆଡ଼େ ତ ବର୍ଷା ପଡୁଛି, କିନ୍ତୁ ମୋ ଉପରେ ପଡ଼ିନି। But not upon me. Me ମାନେ କିଏ? The poet or a child may be me. The poet or a child. Okay, ତାହେଲେ ଏବେ ଜାଣିଲେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ। ଏବେ ଆସ ନେକ୍ସଟ, ଆମର ଆଉ ଗୋଟେ ସୁନ୍ଦର ଆକ୍ଟିଭିଟି ତମ ପାଇଁ ଗୋଟେ VMDT। VMDT କ'ଣ ଦେଖିବା, କାହାର ଭିଜୁଆଲ ମେମୋରି କେତେ ବଢ଼ିଆ, କିଏ ଦେଖିକିରି ମନେ ରଖିପାରୁଛି। ବାବା, ମତେ କହିଲ, ତମେ ପୋଏମଟାକୁ ଦେଖ, ଯୋଉଠି ଲେଖା ହେଇଛି ସେ ପୋଏମଟା ଦେଖିଲ। ଏବେ କହିଲ, ଫାଷ୍ଟ କ୍ଲୋଜ your eyes. ଦେଖି ସାରିଲା ପରେ ତମେ ଆଖିଟାକୁ ବନ୍ଦ କରିଦିଅ। ବନ୍ଦ କରି କହିଲ, ଅମ୍ବ୍ରେଲା ଗୋଟେ ଯୋଉ ୱାର୍ଡ ଅଛି, ସେ ଫାଷ୍ଟ ଷ୍ଟାଞ୍ଜାରେ ଅଛି ନା ସେକେଣ୍ଡ ଷ୍ଟାଞ୍ଜାରେ ଅଛି? କିଏ କହିବ ଏବେ କୁହ। କେତେ ଜଣ କହୁଛ ଫାଷ୍ଟ ଷ୍ଟାଞ୍ଜାରେ ଅଛି? କେତେ ଗୁଡ଼େ ପିଲା ହାତ ଟେକିଛନ୍ତି। ଆଚ୍ଛା, ଆଖି ଖୋଲିଲ, ଦେଖିବା ତମେ ଯୋଉଟା କହିଲ ଠିକ କହିଲ ନା ଭୁଲ କହିଲ। ଠିକ କହିଛ, ଭେରି ଗୁଡ। ତାହେଲେ ଅମ୍ବ୍ରେଲାଟା ଫାଷ୍ଟ ଷ୍ଟାଞ୍ଜାରେ ଅଛି। ତମେ ପ୍ରଥମେ ଆଖି ଖୋଲିକି ଦେଖିଥିଲ କବିତାଟିକୁ, ତାପରେ ଆଖି ବନ୍ଦ କରିକି ମତେ କହିଲ ଅମ୍ବ୍ରେଲା ଫାଷ୍ଟ ଷ୍ଟାଞ୍ଜାରେ ଅଛି। ଦେଖିଲା ବେଳକୁ ସତରେ ବି ସେଇ ଫାଷ୍ଟ ଷ୍ଟାଞ୍ଜାରେ ଅଛି। ତାମାନେ ଯୋଉମାନେ କହିପାରିଲେନି, ଦେଖିବା ତାଙ୍କର ଭିଜୁଆଲ ମେମୋରି ଆଉ କେତେ ହଉଛି। ପୁଣି ନେକ୍ସଟ ଆଉ ଗୋଟେ ଦେଖ, ଆଉ ଥରେ ଦେଖ। Now close your eyes. ଆଚ୍ଛା, ମତେ କହିଲ, କୋଉ ଷ୍ଟାଞ୍ଜାରେ ଅଛି ଗ୍ରାସ୍? ଫାଷ୍ଟ ଷ୍ଟାଞ୍ଜା ନା ସେକେଣ୍ଡ ଷ୍ଟାଞ୍ଜା? କେବଳ ଗ୍ରାସ୍ ଥିବ। ଏବେ open your eyes. ଆଖି ଖୋଲ, ଦେଖିଲ ତମେ କୋଉ ଷ୍ଟାଞ୍ଜାରେ କହିଛ, ଠିକ ଅଛି ନା ନାହିଁ? ଫାଷ୍ଟ ଷ୍ଟାଞ୍ଜା ନା ସେକେଣ୍ଡ ଷ୍ଟାଞ୍ଜା? ଫାଷ୍ଟ ଷ୍ଟାଞ୍ଜା, ଷ୍ଟାଞ୍ଜା ୱାନରେ ଅଛି। Very good. ଏବେ ଆଉ ଥରେ ଦେଖ, close your eyes. ଏବେ ମତେ କହିଲ, on your finger on the house top, କୋଉଠି ଲେଖା ଅଛି ହାଉସ୍ ଟପ୍? ଫିଙ୍ଗର ଅନ୍ କର ସେଇଠି, ଟିକେ ଆଙ୍ଗୁଠିଟା ଦିଅ, ଦେଖ, ଆଖି ଖୋଲ। ଏବେ ଦେଖ, ତମେ ଠିକ ଜାଗାରେ ଆଙ୍ଗୁଠି ଦେଇଛ କି ନାହିଁ? ଦେଇଛ? କେତେ ଜଣ ପିଲାଙ୍କର ଠିକ ଅଛି? ଭେରି ନାଇସ୍, ବହୁତ ବଢିଆ। ଏଇଟା ହଉଛି ତମର କ'ଣ ନା ଭିଜୁଆଲ ମେମୋରି, ଅର୍ଥାତ୍ କାହାର visual memory development technique, VMDT। ତାମାନେ କାହାର ଭିଜୁଆଲ ମେମୋରି କେତେ ଷ୍ଟ୍ରଙ୍ଗ, ସେଥିରୁ ଆମେ ଜାଣିପାରିବା ଯେ ତମେ ଆଖି ବନ୍ଦ କରିକି ଗୋଟେ ଜିନିଷ ଦେଖିଲ ଆଖି ଖୋଲିକି, ତାପରେ ଆଖି ବନ୍ଦ କରି କହିପାରିବ କି ନାହିଁ, ସେ ସବୁ ଯାକ ଜିନିଷ ତମେ ଠିକ କହିଛ କି ନାହିଁ। ଏଇଟା ହଉଛି ତମ ଭିଜୁଆଲ ମେମୋରି କେମିତି ଡେଭଲପ କରିବା ପାଇଁ ଗୋଟେ ସୁନ୍ଦର ଆକ୍ଟିଭିଟି ଏଠି କରାହେଇଛି। ହେଲା, ତାପରେ ଆସିବା ନେକ୍ସଟ 2 ନମ୍ବରକୁ। କମ୍ପ୍ରେହେନ୍ସନ ଆକ୍ଟିଭିଟିର ଗୋଟେ MCQ question ଅଛି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ଏବେ କିଛି କରେକ୍ଟ ଅଲ୍ଟରନେଟିଭ ଗୁଡାକ ବାଛିକିରି ଆମେ କହିବା। ଦେଖ, ତମ ବହିର 1 ନମ୍ବରକୁ, ବିର ଏ ର 1 number, rain is raining on dash. ତା ଦେହରେ ଅଛି ଫିଲ୍ଡ ଅଛି, ଟ୍ରି ଅଛି, ରିଭର ଅଛି, ମେନ୍ ଇନ୍ ସିପ୍ସ ଅଛି। ହଁ କି ନାହିଁ? ତା ଦେହରୁ କୋଉଟା ଠିକ ହବ ମତେ କହ। Rain is raining on dash. ବର୍ଷା କାହା ଉପରେ ପଡୁଛି? ବହିରେ ଯାହା ଅଛି ତାରି ଭିତରୁ ବାଛିକିରି ଆମେ କହିବା। ଫିଲ୍ଡରେ ପଡୁଛି କି ନାହିଁ? ଆମେ ପଢିଛେ rain on the field, very good. ତାପରେ ଦେଖ, ଟ୍ରି ଉପରେ ପଡୁଛି କି ନାହିଁ? ଟ୍ରିରେ ବି ପଡୁଛି, ଏଟା ବି ଠିକ ଅଛି। ରିଭର ଅଛି କି? ରିଭର ନାହିଁ। କି ଦି ମେନ୍ ଇନ୍ ସିପ୍ସ ବି ନାହିଁ। ତେଣୁ ଏ ଆଉ ବି ଦିଟା ଯାକ ଠିକ। Rain is raining on field and tree. Number 2 କୁ ଯିବା। Rain drops do not fall on dash. ଆଚ୍ଛା, ମତେ କହିଲ, ସେକେଣ୍ଡ କ୍ୱେଶ୍ଚିନ୍ ଦଉଛି, rain drops do not fall on dash. Rain ଡ୍ରପ୍ସଟା କାହା ଉପରେ ପଡୁନାହିଁ? ଦେଖ, ଅପସନ ଅଛି umbrella, the poet or child, house top, green grass. କାହା ଉପରେ ପଡୁଛି ଏଠି ଦେଇଛି, କାହା ଉପରେ ପଡୁନି।
ଏବେ ମତେ କୁହ, ରେଣ୍ଡ୍ରପ୍ସଟା କାହା ଉପରେ ପଡୁନାହିଁ? ଅମ୍ବ୍ରେଲା ଉପରେ ପଡୁନାହିଁ? ପଡୁଛି। ହାଉସ୍ ଟପ୍ ଉପରେ ପଡୁଛି, ଗ୍ରୀନ୍ ଗ୍ରାସ୍ ଉପରେ ପଡୁଛି। ତାହେଲେ ପଡୁନି କାହା ଉପରେ? The poet or the child. Very good. ତାହେଲେ ବି ଅପସନଟା ଠିକ ଅଛି, ହଁ କି ନାହିଁ? Very nice. Next activity ଯିବା ବି ନମ୍ବରକୁ। ବି ନମ୍ବରରେ ଅଛି, "Listed below are some words." କିଛି ୱାର୍ଡସ୍ ଏଥିରେ ଲିଷ୍ଟ କରାହେଇଛି, ହଁ କି ନାହିଁ? ତମେ କ'ଣ କରିବ? ତୁମ କାମ ହେଲା ସେଇ ୱାର୍ଡ ଗୁଡ଼ାକ ଆମେ ବହି ଦେଖିବା, ପୋଏମଟାକୁ ଦେଖିବା, ଦେଖିକିରି ଷ୍ଟାଞ୍ଜା ୱାନ୍ରେ କୋଉ ୱାର୍ଡ ଗୁଡ଼ାକ ଅଛି ଲେଖିବା, ଷ୍ଟାଞ୍ଜା ଟୁରେ କୋଉ ୱାର୍ଡ ଗୁଡ଼ାକ ଅଛି ଲେଖିବା। ଏବେ ଦେଖ, କୋଉ ଗୁଡ଼ାକ ଷ୍ଟାଞ୍ଜା ୱାନ୍ରେ ଅଛି। କିଛି ୱାର୍ଡ ଯୋଉ ଲିଷ୍ଟରେ ହେଇଛି, ମୁଁ ପଢ଼ି ଦଉଛି। House top, trees, grass, umbrella, ships, sea, ଏଇ ୱାର୍ଡ ଗୁଡ଼ାକ ଲେଖା ଅଛି ଲିଷ୍ଟରେ। ବର୍ତ୍ତମାନ ଆମେ ତାକୁ ସଜେଇବା, କୋଉ କୋଉ ୱାର୍ଡ ଗୁଡ଼ାକ ଷ୍ଟାଞ୍ଜା ୱାନ୍ରେ ଅଛି, କୋଉ କୋଉ ୱାର୍ଡ ଗୁଡ଼ାକ ଷ୍ଟାଞ୍ଜା ଟୁରେ ଅଛି। ଏବେ କହିଲ, ଷ୍ଟାଞ୍ଜା ୱାନ୍ରେ କୋଉ କୋଉ ୱାର୍ଡ ଅଛି? ଦେଖ, ହାଉସ୍ ଟପ୍ଟା କୋଉ ଷ୍ଟାଞ୍ଜାରେ? ଏକ ନମ୍ବର ଷ୍ଟାଞ୍ଜା ନା ଦୁଇ ନମ୍ବର ଷ୍ଟାଞ୍ଜା? ଦୁଇ ନମ୍ବର ଷ୍ଟାଞ୍ଜା। ତାହେଲେ ଲେଖିଦିଅ ଦୁଇ ନମ୍ବର ଷ୍ଟାଞ୍ଜାରେ ହାଉସ୍ ଟପ୍। ଟ୍ରିଜ୍ଟା କୋଉ ନମ୍ବରରେ? ଏକ ନମ୍ବର। ଲେଖ ଟ୍ରିଜ୍ ଏକ ନମ୍ବର ଷ୍ଟାଞ୍ଜାରେ ଲେଖ। ଗ୍ରାସଟା ଦୁଇ ନମ୍ବର ଷ୍ଟାଞ୍ଜାରେ, ଅମ୍ବ୍ରେଲା ଏକ ନମ୍ବର ଷ୍ଟାଞ୍ଜାରେ, ସିପ୍ସ ଏକ ନମ୍ବର ଷ୍ଟାଞ୍ଜାରେ, ସି ଏକ ନମ୍ବର ଷ୍ଟାଞ୍ଜାରେ। ତାହେଲେ ଆମେ ଏବେ ଦେଖିବା ଷ୍ଟାଞ୍ଜା ୱାନ୍ରେ କୋଉ କୋଉ ୱାର୍ଡ ରହିଲା। Trees, ships, sea, umbrella. Stanza ଟୁରେ କୋଉ କୋଉ ୱାର୍ଡ ରହିଲା ନା ହାଉସ୍ ଟପ୍, ଟ୍ରିଜ୍, ଗ୍ରାସ୍। ଟ୍ରିଜ୍ଟା ବୋଥ୍ ଷ୍ଟାଞ୍ଜା ୱାନ୍ ଆଉ ଷ୍ଟାଞ୍ଜା ଟୁରେ ଅଛି। ତେଣୁ ଆମେ ଏଗୁଡ଼ାକ ସଜେଇକିରି ବର୍ତ୍ତମାନ ଲେଖିଛି। ଲିସନିଂ ସ୍ପିକିଂ ଆକ୍ଟିଭିଟି ଆମେ ଡିସ୍କସନ୍ କରିବା। ତାପରେ ଆମେ କିଛି ମୁଁ ତମକୁ ଦେବି ବହିରୁ ପଢ଼ିକି ତମେ କିଛି ୱାର୍ଡ ଛାଡ଼ି ଦେଇଛି, ଗୋଟେ ଫିଲ୍ ଇନ୍ the blanks, କିଛି ସେଇ ପୋଏମ୍ରୁ କିଛି ୱାର୍ଡ ଛାଡ଼ି ଦେଇଛି, ତମେ ସେଇ ୱାର୍ଡ ସେଥିରେ ପୁଟ୍ କରିବ। ବର୍ତ୍ତମାନ କିଛି ପ୍ରପର ପ୍ରୋନାଉନ୍ସିଏସନ୍ ପାଇଁ ମୁଁ କିଛି ୱାର୍ଡ ପଢ଼ୁଛି, ତମେ ଶୁଣ ଏବଂ ଯୋଉ ୱାର୍ଡଟା ମୁଁ ପଢ଼ୁଛି ତମେ ତାକୁ ଟିକ୍ ମାରିବ ଏବଂ ସେଇ କରେକ୍ଟ ପ୍ରୋନାଉନ୍ସିଏସନ୍ ମୋ ସାଙ୍ଗରେ କରିବ। ଓକେ, ଏବେ ଦେଖ, ମୁଁ ପଢ଼ି rain, rain, field, field, crush, crush, house, house, upon, upon, green, green, umbrella, umbrella, sea, sea, ships, ships. ଯୋଉ ୱାର୍ଡ ଗୁଡ଼ାକ ମୁଁ ପ୍ରୋନାଉନ୍ସ କଲି, ତମେ ପୁଣି ତାକୁ ମନେ ମନେ ପ୍ରୋନାଉନ୍ସ କରିବ ଏବଂ ତାକୁ ଟିକ୍ ମାରିବ। ନମ୍ବର ବି କୁ ଆସିବା। Here ଦ ମୁଁ ସେକେଣ୍ଡ ଷ୍ଟାଞ୍ଜା ପଢ଼ିବି। ଯୋଉ ୱାର୍ଡ ଗୁଡ଼ାକ ମୁଁ ଛାଡ଼ି ଦେଇଛି ଏଥିରେ, ତମେ ସେଇ ୱାର୍ଡ ଗୁଡ଼ାକ ଏଠି ପୁଟ୍ କରିବ, ହେଲା? Rain on the green dash and rain on the dash. କିଏ କହିବ, rain on the green dash କ'ଣ ସେଠି ୱାର୍ଡଟା ଲାଗିଲେ ସେ କମ୍ପ୍ଲିଟ୍ ହବ ସେଣ୍ଟେନ୍ସଟା, ପୋଏମଟା? Rain on the green grass, rain on the green grass and rain on the tree, rain on the green grass and rain on the tree, rain on the house top but not upon me. ଆଉ ଥରେ ଦେଖିଦିଅ। Rain on the green grass and rain on the tree and rain on the house top but not upon me. ତାହେଲେ ଏଇ ୱାର୍ଡ ଗୁଡ଼ାକ ଆମେ ଏଠି ଲଗେଇଦେଲେ ଏ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆକ୍ଟିଭିଟି ଯିବା ଆମର। ଦେଖ, କିଛି ଚେନ୍ ଡ୍ରିଲ୍ ଆକ୍ଟିଭିଟି ଅଛି। ତୁମେମାନେ କ'ଣ କରିବ ନା ପରସ୍ପର ଜଣେ ପିଲା କହିବ, "Rain is raining all around." ସିଏ ସେମିତି କହିବ। ସମସ୍ତେ ଏମିତି ଗୋଟେ ପରେ ଗୋଟେ ସେଇ ସେଣ୍ଟେନ୍ସଟା କହି କହିକା ଯିବ। ଏଇଟା ହେଉଛି ଗୋଟେ ଚେନ୍ ଡ୍ରିଲ୍ ଆକ୍ଟିଭିଟି। ସମସ୍ତେ ଏ ଆକ୍ଟିଭିଟିଟା କରିବା। ତମେ କୁହ, "Rain is raining all around, rain is raining all around, rain is raining all around." ସମସ୍ତେ ୟାକୁ କହିବ, ହଁ କି ନାହିଁ? ସମସ୍ତେ କହିବେ। ସମସ୍ତେ କହିସାରିବେ, "Rain is raining all around." ତମେ କୁହ, "Rain is raining all around, rain is raining all around, rain is raining all around, rain is raining all around." Very good, ବହୁତ ବଢ଼ିଆ।
ଏବେ ଆମେ କିଛି ଭୋକାବୁଲାରୀ ଆକ୍ଟିଭିଟି କରିବା। Vocabulary activity, why it is necessary to do a vocabulary activity? ଦେଖ, ଭୋକାବୁଲାରୀ ମାନେ ହେଉଛି ତୁମର ଯେତେ ଶବ୍ଦ ଭଣ୍ଡାର ବୃଦ୍ଧି ହେବ, ତୁମେ ଯେତେ ଅଧିକ ଶବ୍ଦ ଜାଣିବ, you can write it very ମାନେ କ୍ଲିୟରଲି ଆଣ୍ଡ ତମେ ତାକୁ ଆମେ କ'ଣ କରିବା ନା ମେଟାଫରିକାଲ ୟୁଜ୍ ମଧ୍ୟ କରିପାରିବା। ତମେ ଯେତେ ଅଧିକ ୱାର୍ଡ ଜାଣିବ, ତମେ ଗୋଟେ ରଚନା ଲେଖିବାକୁ ଚାହୁଁଛ, ତମେ ବହୁତ କିଛି ଜିନିଷ ଚିନ୍ତା କରୁଛ କିନ୍ତୁ ଲେଖିପାରୁନ because lack of vocabulary knowledge. ତମ ଭୋକାବୁଲାରୀ ନଲେଜ ଯେତେ ଷ୍ଟ୍ରଙ୍ଗ ହେବ, ତାହେଲେ ତମେ ସେତେ ଅଧିକ ତାକୁ ମାନେ ସୁନ୍ଦର କରିକି ବର୍ଣ୍ଣନା କରିକି ଲେଖିପାରିବ। ସେ ଆ ଦେହରେ ଗୋଟେ ଛୋଟିଆ ଛୋଟିଆ ଦିଆହେଇଛି। ଆଉ କିଛି ଆକ୍ଟିଭିଟି ତମ ବହିରେ ମାନେ ୱାର୍କବୁକ୍ରେ ଅଛି, ସେ ୱାର୍କବୁକ୍ର ଆକ୍ଟିଭିଟି ଗୁଡ଼ାକ ମଧ୍ୟ କରିବ। ଆ ସହିତ ପୁରା ଲିଙ୍କ ଅଛି ଆକ୍ଟିଭିଟିଟା। ଓକେ, ଗୋଟେ କଥା ତମେ ପିଲାମାନେ ଜାଣ, a man who is enriched with vocabulary, his writing and speaking is highly appreciable. That means ଯେଉଁ ଲୋକର ଯେତେ ଭୋକାବୁଲାରୀ ନଲେଜ ଯେତେ ଅଧିକ, ଶବ୍ଦ ଭଣ୍ଡାର ଯେତେ ତା ପାଖରେ ଅଧିକ ଥାଏ, ତାର ସ୍ପିକିଂ କାପାସିଟି ବା ରାଇଟିଂ କାପାସିଟି ସେତେ ହାଇଲି ଆପ୍ରିସିଏବଲ୍ ହେବ। ସେଥିପାଇଁ ତୁମର ଏଇ ଭୋକାବୁଲାରୀ କେତେଟା ଆକ୍ଟିଭିଟି ଅଛି ଆଉ ୱାର୍କବୁକ୍ରେ ଆଉ ଅଧିକ ଆକ୍ଟିଭିଟି ମଧ୍ୟ ଦିଆଯାଇଛି, ତମେ ତାକୁ କରିବ। ଦେଖ, ପ୍ରଥମେ ଅଛି, there are words hiding inside each the words. ପ୍ରତି ୱାର୍ଡରେ ଗୋଟେ ନୂଆ ୱାର୍ଡ ଲୁଚିକିରି ଅଛି, ତାକୁ ଆମେ କହୁଛି word inside word. The word hiding inside the word. ଗୋଟେ ୱାର୍ଡ ସହିତ ଆଉ ଗୋଟେ ୱାର୍ଡ ଲୁଚିକିରି ଅଛି। ସପୋଜ ମୁଁ କହିବି, ଦେଖ, ଅନ୍ ଅଛି, ଅନ୍ରେ ତାକୁ ଓଲଟେଇ ଦିଅ, ତାର ଆଉ ଗୋଟେ ୱାର୍ଡ ବାହାରିବ, ନୋ, ହଁ କି ନାହିଁ? ସେମିତି ଟପ୍, ଟପ୍ରେ ଦେଖ, ତାକୁ ତାର ଆଉ ଗୋଟେ ୱାର୍ଡ ଅଛି ପଟ୍, POT, ପଟ୍। ତାକୁ TO two ବି ଗୋଟେ ୱାର୍ଡ ହେଇପାରିବ, ହଁ କି ନାହିଁ? ସେମିତି ଆମେ ଦେଖ, ଗୋଟେ ଚେୟାର ଗୋଟେ ୱାର୍ଡ ଅଛି, CHAIR, chair. ଚେୟାରରେ ଦେଖ ଆଉ ଗୋଟେ ୱାର୍ଡ ଲୁଚିକି ଅଛି, ହେୟାର, HAIR। ସେମିତି ଦେଖ, ନେକ୍ସଟ ତାପରେ ଅଛି ରେନ୍। ରେନ୍ ଗୋଟେ ୱାର୍ଡ ଅଛି, ରେନ୍ରେ ଆଉ ଗୋଟେ ୱାର୍ଡ ଲୁଚିକି ଅଛି, ଦେଖ ଅଛି ଇନ୍, IN, in. ଡିରେ ଗୋଟେ ୱାର୍ଡ ଲୁଚିକି ଅଛି, ହି, HE, ହି। ତାହେଲେ ଏଇଟା ହଉଛି ୱାର୍ଡ ଇନସାଇଡ୍ ୱାର୍ଡ। ଏ ଆକ୍ଟିଭିଟିର ନାଁ ହଉଛି word inside word. That means you can get them by separating the letters into two by changing their place. ଆମେ ତାର ମାନେ ସ୍ଥାନଟାକୁ ପରିବର୍ତ୍ତନ କରିକି ନୂଆ ନୂଆ ଶବ୍ଦ ସେଥିରୁ ବାହାର କରିପାରିବା। ଧର ଅନ୍, ON ଅଛି, ତାକୁ ନୋ ବୋଲି ଗୋଟେ ନେଇପାରିବା, ହଁ କି ନାହିଁ? ଟପ୍ରୁ ପଟ୍ ନେଲେ, ରେନ୍ରୁ ରେନ୍ ପାଇଲେ, ଆଉ ଗୋଟେ ନୂଆ ୱାର୍ଡ ପାଇଲେ, ଇନ୍ ପାଇଲେ, ହଁ କି ନାହିଁ? ଆନ୍ ବି ପାଇବା, ଏନ୍ ଆନ୍ ବି ପାଇପାରିବା, ହଁ କି ନାହିଁ? AIR, air ବି ଗୋଟେ ୱାର୍ଡ ପାଇପାରିବା କି ନାହିଁ କୁହ? ରେନ୍ରୁ AIR, air, air ପାଇବାନି? ପାଇପାରିବା, ଏୟାର, ଗୁଡ୍। ଆଚ୍ଛା, ସେମିତି ଇନ୍ ପାଇଲେ, ଆନ୍ ପାଇଲେ, ଏୟାର ପାଇଲେ, ହଁ କି ନାହିଁ? ଆଚ୍ଛା, ନେକ୍ସଟ ତାପରେ ଆକ୍ଟିଭିଟି ଦେଖ, ଯେମିତି ଅଛି ଗ୍ରୀନ୍ ଗ୍ରାସ୍, ସେମିତି ଆମେ the word green describes grass. ମୁଁ ତମକୁ କହିଥିଲି ଯେ all the describing words are called adjective, all the naming words are called noun, all the action words are called verb, all the describing words are called adjective. ଯେତେ ସବୁ describing word, describing words means ଗୋଟେ ଜିନିଷ, ଜଣଙ୍କର କ୍ୱାଲିଟି ହଉ, କ୍ୱାଣ୍ଟିଟି ହଉ, ଯାହାର ଗୋଟେ ଗୁଣକୁ ଅଧିକ ବୁଝଉଥିବ, ତା ବିଷୟରେ କିଛି ଅଧିକ ଆମକୁ ସ୍ପଷ୍ଟ କରି କହୁଥିବ, ସେଟାକୁ ଆମେ ଡେସ୍କ୍ରାଇବିଂ ୱାର୍ଡ କହୁଛେ। ମନେକର suppose green grass, the grass is green, the grass is green. The word green describes grass. Grass କୁ ଅଧିକ ଟିକେ, କେମିତିଆ ଗ୍ରାସ୍ ନା ଗ୍ରୀନ୍ ଗ୍ରାସ୍, ସବୁଜ ଘାସ। କେମିତିଆ ଘାସ ନା ସବୁଜ ଘାସ। ତାହେଲେ ଏଇ ଯୋଉ ଗ୍ରାସଟା, grass or tells about grass given below, ସେଇଭଳିଆ ଦେଖ, ସେମିତି ବିଗ୍ ପାଖରେ କୋଉ ୱାର୍ଡଟା ଲଗାଇଲେ ଆମକୁ ଠିକ ଲାଗିବ? ଦେଖ, ଏ ବି ମ୍ୟାଚ୍ କଲା ବେଳକୁ ଏପଟେ ଏ ରେ କିଛି ୱାର୍ଡ ଅଛି, ବି ରେ କିଛି ୱାର୍ଡ ଅଛି। ଆମେ ଏ ସହିତ ବି ର ଏପରି ମ୍ୟାଚ୍ କରିବା ୱାର୍ଡ ଗୁଡାକ, ଯେମିତି ସେପଟେ ସେମାନେ ତାର କ'ଣ କରୁଥିବ, ତାକୁ କିଛି ଡେସ୍କ୍ରାଇବ କରୁଥିବ ସେ ୱାର୍ଡଟା, ହଁ କି ନାହିଁ? ଏବେ ଦେଖ, ବିଗ୍ ପାଖରେ କୋଉ ୱାର୍ଡ ଲଗେଇବା? Big house. Big house, କେମିତିଆ ଘର? ବଡ଼ ଘର। Big house, the house is big. ହାଉସର କେମିତିଆ? ବଡ଼ ଘର। ହାଉସକୁ ଡେସ୍କ୍ରାଇବ କଲା ବିଗ୍ଟା। ସେମିତି ଟଲ୍ ଟ୍ରି, ଟ୍ରିକୁ ଡେସ୍କ୍ରାଇବ କରୁଛି ଟଲ୍। କେମିତିଆ ଗଛ? ବଡ଼ ଗଛ, ମାନେ ବହୁତ ବଡ଼ ଡେଙ୍ଗା ଗଛ, ଟଲ୍ ଟ୍ରି।
Tall tree, the tree is tall. Green field, green field. ସେମିତି ବ୍ଲାକ୍ ଅମ୍ବ୍ରେଲା। ଅମ୍ବ୍ରେଲାରେ କ'ଣ ଡେସ୍କ୍ରାଇବ କରୁଛି ନା ବ୍ଲାକ୍। କେମିତିଆ ଛତା ନା ବ୍ଲାକ୍ ଅମ୍ବ୍ରେଲା। ବ୍ଲାକ୍, ତାର କଲର ହେଉଛି ବ୍ଲାକ୍, କଳା ଛତା। ଏମିତି ବ୍ଲାକ୍। ଆଉ ଥରେ ଦେଖିଦେବା, big house, tall tree, green field, black umbrella. Now clear? ଏବେ ସେଇ ଯୋଉ ଜିନିଷଟା ଆମେ ବର୍ତ୍ତମାନ କହିଲେ, ତାକୁ ଆମେ ସେଣ୍ଟେନ୍ସ ଫର୍ମେସନ କରିବା। କେମିତି ସେଣ୍ଟେନ୍ସରେ ତାକୁ ଆମେ ୟୁଜ୍ କରୁଛେ, ଦେଖ କେଡ଼େ ସୁନ୍ଦର ଭାବରେ ସେ ଜିନିଷଟାକୁ ତଳେ ଆମେ ତାକୁ ସେଣ୍ଟେନ୍ସ ଫର୍ମେସନ କଲା ବେଳକୁ ଯେମିତି ଦେଖିଲେ ବିଗ୍ ହାଉସ୍, ତାକୁ ଆମେ ଦେଖ କେମିତି ସେଣ୍ଟେନ୍ସ କଲେ, "The house is big." ସେମିତି ତମେ ଉପରେ କରିଛ ଟଲ୍ ଟ୍ରି, ତାକୁ ସେଣ୍ଟେନ୍ସ କଲେ କ'ଣ ହବ? The tree is tall. Green field, ତାକୁ ସେଣ୍ଟେନ୍ସ କର, the field is green. Black umbrella, ତାକୁ ସେଣ୍ଟେନ୍ସ କର, the umbrella is black. Very nice, ବହୁତ ବଢିଆ। ଆମେ ସେପଟେ କ'ଣ ଜାଣିଲେ ନା ଡେସ୍କ୍ରାଇବିଂ ୱାର୍ଡ ଜାଣିଲେ। କୋଉ ଗୁଡାକ ଡେସ୍କ୍ରାଇବିଂ ୱାର୍ଡ ଜାଣିଲ କି ନାହିଁ ବର୍ତ୍ତମାନ? ଏବେ କୁହ ମତେ, କୋଉ ଗୁଡାକ ଡେସ୍କ୍ରାଇବିଂ ୱାର୍ଡ ତମେ ଜାଣିଲ? The tree is tall, ଆଦେହରେ କୋଉଟା ଡେସ୍କ୍ରାଇବିଂ ୱାର୍ଡ? ଟଲ୍। ଟଲ୍ଟା ଏଠି ଡେସ୍କ୍ରାଇବ କଲା କାହାକୁ? ଟ୍ରିକୁ। ସେମିତି the field is green, ଏଠି ଡେସ୍କ୍ରାଇବିଂ ୱାର୍ଡ କିଏ? ଯାହାକୁ ଆମେ କହୁଛେ ଆଡଜେକ୍ଟିଭ, ସେଇଟା ହଉଛି ଡେସ୍କ୍ରାଇବିଂ ୱାର୍ଡ, ହଁ କି ନାହିଁ? ଏଠି the field is green, ତାହେଲେ କୋଉଟା ଏଥିରେ ଆଡଜେକ୍ଟିଭ? ଗ୍ରୀନଟା ହେଲା ଆଡଜେକ୍ଟିଭ। ଗ୍ରୀନଟା ହେଲା ଏଠି ଡେସ୍କ୍ରାଇବିଂ ୱାର୍ଡ। କାହାକୁ ଡେସ୍କ୍ରାଇବ କରୁଛି ନା ଦ ଫିଲ୍ଡକୁ ଡେସ୍କ୍ରାଇବ କରୁଛି। Now clear? The umbrella is black, ଏଠି ଡେସ୍କ୍ରାଇବିଂ ୱାର୍ଡ ଅର ଆଡଜେକ୍ଟିଭ କିଏ ନା ବ୍ଲାକ୍ ହେଲା ଏଠି ଆଡଜେକ୍ଟିଭ। ବ୍ଲାକଟା କାହାକୁ ଡେସ୍କ୍ରାଇବ କରୁଛି ନା ଅମ୍ବ୍ରେଲାକୁ ଡେସ୍କ୍ରାଇବ କରୁଛି। ତ ବ୍ଲାକ୍ ହେଲା ଏଠି ଆଡଜେକ୍ଟିଭ। ଜାଣିଲ କି ନାହିଁ? ଏଥର କ୍ଲିୟର ହେଇଗଲା ତ? Many many thanks. Next activity ଆମେ ପର କ୍ଲାସରେ ଆଲୋଚନା କରିବା।